Hello, hi friends, good morning ସାଙ୍ଗମାନେ, ରାଧେ କୃଷ୍ଣ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ଗାଧୋଇ ପାଧେଇ ମୁଁ ଆସିଲି ଠାକୁର ଘରକୁ। ଏଠି ଦେଖନ୍ତୁ, ଗୋଟେ ଛୋଟ ମନି ପ୍ଲାଣ୍ଟ ଗଛ ଲଗେଇଛି। ଯେହେତୁ ବାହାର ଗ୍ରିଲ୍ ପାଖରେ ଆମର ଗୋଟେ ବଡ଼ ଗଛଟେ ଅଛି, ତ ସେଥିରୁ କାଟିକି ଆଣି ଲଗେଇଛି। ଆଉ ଏପଟେ ମୋର ପୂଜା ବି ସରିଗଲା। ତାପରେ ମୁଁ ଚାଲିଲି ମୋର ରୁମ୍କୁ। ଆଉ ରୁମ୍ରେ ଆଜି ଗୋଟେ କପ୍ ଚାହାକୁ ଆଜି ଟିକେ ଖାଇବି କେକ୍। ଆଜି ରୁଟି ଖାଇବିନି, ଆଜି ଖାଇବି କେକ୍। ତ କେକ୍ର ଟେଷ୍ଟଟା ତ ଜାଣିନଥିଲି, ଫାଷ୍ଟ ଟାଇମ୍ ଆଜି କିଣା ହେଇକି ଆସିଛି। ତ ଦେଖିବା ତାର ଟେଷ୍ଟ କେମିତି ଅଛି। ତା ଟେଷ୍ଟଟା ବହୁତ ବଢ଼ିଆ ଅଛି। ତ ଆଜି ଗୋଟେ କପ୍ ଚାହାକୁ ଆଉ କେକ୍ ଖାଇଦେବା। ଖାଇସାରିଲା ପରେ ସାଙ୍ଗମାନେ, ସବୁଦିନ ପରି ମୁଁ ଚାଲିଲି ମୋର ରୋଷେଇ ଘରକୁ ଲଞ୍ଚ ରେଡ଼ି କରିବା ପାଇଁ। ଆଉ ଆଜି ହେଉଛି ଆମର ଚିକେନକୁ ମାଛ। ଆଉ ଆପଣମାନେ ତ ଜାଣିଛନ୍ତି ଘରେ କିଏ ଚିକେନ୍ ଆଉ କିଏ ମାଛ ଖାଆନ୍ତି। ତ ମାଛ ତିଆରି ଏଠି ହେଇଯାଇଛି। ଆଉ ଏପଟେ କଡ଼େଇରେ ବସେଇଛି ଚିକେନ୍ ତରକାରୀ, କାରଣ ଆଜି ଟିକେ ଶୀଘ୍ର କାମ ସାରିଦେଇ ଯିବାର ଅଛି ମାର୍କେଟ। ସେଥିପାଇଁ ଖାଇ ପିଇକି ଆମେ ରେଡ଼ି ହେଇଗଲୁ ମା ଝିଅ ଆଦ୍ୟା ବାବା ସାଙ୍ଗରେ ଯିବା ପାଇଁ। ଆଉ ଆମେ ପୁରା ରେଡ଼ି ମାର୍କେଟ ଯିବା ପାଇଁ। ଯେହେତୁ ଦଶହରାର କିଛି ସପିଂ କରିବାର ଅଛି, ତ ଆମେ ମାର୍କେଟ ଯାଉଛୁ। ଆଉ ଏଇଟା ଖରାବେଳେ ହିଁ ବାହାରୁଛୁ, କାରଣ ଆପଣ ଜାଣିଥିବେ ଦଶହରାରେ କେମିତିଆ ଭିଡ଼ ହୁଏ ମାର୍କେଟ। ସେଥିପାଇଁ ଆମେ ଶୀଘ୍ର ଶୀଘ୍ର ଯିବୁ ଆଉ ଶୀଘ୍ର ଶୀଘ୍ର ଆସିବୁ। ତାପରେ ଆମେ ଗାଡ଼ି ଧରିକି ସାଙ୍ଗମାନେ ବାହାରିଗଲୁ ଆଉ ଫାଇନାଲି ମାର୍କେଟରେ ବି ପହଞ୍ଚିଗଲୁ। ଆଉ ପହଞ୍ଚିକି ଦେଖନ୍ତୁ, ମାର୍କେଟରେ ଚାଲୁ ଆମେ କିଣାକିଣି କରିବା ପାଇଁ। ଆଉ ଦେଖନ୍ତୁ, ଦୋକାନ ଭିତରେ କେତେ ଭିଡ଼, ମାନେ ଦେଖିପାରୁଛନ୍ତି କେଉଁ ଭଳିଆ ଭିଡ଼। ସେଥିପାଇଁ ଛୁଆକୁ ଧରିକି ଆସିଛି, ସେଥିପାଇଁ ଶୀଘ୍ର ଆସିକି ଆମେ ଶୀଘ୍ର ଶୀଘ୍ର କିଣାକିଣି କରି ପଳେଇବୁ। ତ ଆଦ୍ୟା ଏଠି ଭିତରେ ଟିକେ ବୁଲି ଦେଉଛି। ଆଉ ଝିଅ ବହୁତ ଖୁସି ଅଛି, ଯେହେତୁ ସବୁ ଜିନିଷ କିଣାକିଣି ହେଉଛି ତା'ର ଡ୍ରେସ୍ ହେରିକା, ଲୁଗାପଟା ହେରିକା ମୋର। ତ ମାର୍କେଟ କରିଦେଇକି ଫାଇନାଲି ଆମେ ମାନେ ଯାଇକି ଏତେ ଜୋର ଗହଳି ହେଇଥିଲା ଯେ ଗରମ ଲାଗିଲା। ସେଥିପାଇଁ ମା ଝିଅ ଟିକେ ଯାଇକି ଆମେ ପିଇଦେଲୁ ଟିକେ ଜୁସ୍। ଜୁସ୍ ପିଇଲା ପରେ ଆମେ ଯାଇକି ରୂପାଲି ଛକରେ ଖାଇଦେଲୁ ଆମର ଚାଟ୍। ରୂପାଲି ଛକରେ ଚାଟ୍ କେବେ ଯଦି ଖାଇବେ ଆସିକି ଦେଖିବେ, ତାର ଟେଷ୍ଟ ବହୁତ ବଢ଼ିଆ, ମାର୍କେଟଟା ବି ବହୁତ ବଢ଼ିଆ। ଆଉ ସେଠି ଟେଷ୍ଟ ବହୁତ, ମାନେ ଚାଟ୍ର ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ମା ଝିଅ ଯାଇ ସେଠି ଖାଇଦେଲୁ। ଯେହେତୁ ମୁଁ ଠିଆ ହେଇକି ଖାଉଛି, ଚାଟ୍ଟା ବି ବହୁତ ଗରମ ଅଛି, ତ ଆଦ୍ୟା ସେଠି ଠିଆ ହେଇକି ଖାଇପାରିଲାନି। ସେଥିପାଇଁ ମାମା କହିଲା, ମାମା, ଆଉ ମୁଁ ଠିଆ ହେଇକି ଖାଇପାରିବିନି, ଚାଲ କେଉଁଠି ବସିଯିବା। ତ ସେଠି ପଡ଼ିଥିଲା ଆମର ବସିବା ପାଇଁ ଷ୍ଟାଣ୍ଡ ଥିଲା, ତ ସେଠି ଯାଇକି ଆମେ ମା ଝିଅ ବସିଗଲୁ। ଆଉ ଆଦ୍ୟା ବର୍ତ୍ତମାନ ଖାଉଛି ଚାଟ୍ ମୋ ସାଙ୍ଗରେ। ମା ଝିଅ ଗପିକି ଚାଟ୍ କମ୍ପ୍ଲିଟ୍ କରିଦେଲୁ। ତାପରେ ସାଙ୍ଗମାନେ, ଆମେ ବର୍ତ୍ତମାନ ବାହାରି ପଡ଼ିଲୁ ଘରକୁ ଆଉ ଫାଇନାଲି ଆସି ଘରେ ପହଞ୍ଚିଗଲୁ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନେ, ନିହାତି ଭାବେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Bye bye.